ପର ପାଠକୁ ଯିବି। ଅଗ୍ନିଙ୍କର ଲୋକ କେଉଁ ଲୋକ?
ପୃଥିବୀ।
ପୃଥିବୀ ଲୋକ, ପୃଥିବୀ ଲୋକ। ଅଗ୍ନେଃ ସବନಂ କିମ୍? ଅଗ୍ନେଃ କିಂ ସବନମ୍?
ପ୍ରାତଃ।
ପ୍ରାତଃ ସବନମ୍। ଅଗ୍ନେଃ ଋତୁः କः?
ବସନ୍ତ ଋତୁ।
ବସନ୍ତ ଋତୁः। ଅଗ୍ନେଃ ଛନ୍ଦः କିମ୍? ଅଗ୍ନେଃ ଗାୟତ୍ରୀ ଛନ୍ଦः।
ଗାୟତ୍ରୀ।
ଗାୟତ୍ରୀ ଛନ୍ଦସि କତି ବର୍ଣାः ସन्ति? ଗାୟତ୍ରୀ ଛନ୍ଦସि କତି ବର୍ଣାः ସन्ति?
24।
ସଂସ୍କୃତରେ କୁହ, ସଂସ୍କୃତେନ वदतु।
ଚତୁର୍ବିଂଶତି।
ଚତୁର୍ବିଂଶତି ସଂଖ୍ୟକାः। हा, चतुर्विंशतिसङ्ख्याकाः वर्णाः सन्ति। अग्नेः स्तोमस्य नाम किम्?
ତ୍ରିବୃତ ସୋମ।
शोभनं, त्रिवृत् शोभन। अग्नेः शामनः नाम किम्? अग्नेः
ରଥନ୍ତର ସାମ।
ରଥନ୍ତରं ସାମ। हा, त आप्रि इति कस्य स्थानस्य देवता? आप्रि पृथिवीस्थानीया देवता।
ପୃଥିବୀ ସ୍ଥାନ।
अक्ष्याः कस्य स्थानस्य देवताः? अक्ष्याः पृथिवीस्थानस्य देवताः।
ପୃଥିବୀ ସ୍ଥାନ।
ग्रावाणः
ପୃଥିବୀ ସ୍ଥାନ।
पृथिवीस्थानस्य। अभिषभः कस्य स्थानस्य देवता?
ପୃଥିବୀ ସ୍ଥାନ।
पृथिवीस्थानस्य देवता। अच्छा, पृथिवीस्थानीये काः काः स्त्रीदेवताः पठिताः सन्ति? पृथिवीस्थाने काः काः? हा,
ପୃଥିବୀ, ଇଳା, ପୃଥିବୀ, ଅଗ୍ନି।
अग्नाय। शोभनं।
ପୃଥିବୀ, ଇଳା।
शोभनम्। अग्नेः कर्म किं भवति?
ବହनं ଚ
ततः
यत्र କିଞ୍ଚିତ୍
ଦୃଷ୍ଟି ସମ୍ବନ୍ଧିତಂ। ସେଟା କଷ୍ଟ ହେଉଛି କହିବା ପାଇଁ। ଯଦି ଦୃଷ୍ଟି ସମ୍ବନ୍ଧିତಂ କର୍ମ ବର୍ତ୍ତତେ ତତ୍ ସର୍ବମ୍ ଅଗ୍ନିନା ଏବ କ୍ରିୟତେ। କହିଛି ତୁମକୁ, ଯେତେ ଆଲୋକ ଥିଲେ ବି ଯଦି ତୁମର ଅଗ୍ନି ତତ୍ତ୍ୱ ବା ତେଜସ୍ତତ୍ତ୍ୱ ନଥିଲେ, ତେଜସ୍ତତ୍ତ୍ୱ ହେଉଛି ସେଟା ଗୋଟେ ଆମର କ'ଣ କହୁଛେ ତାକୁ, ପଞ୍ଚତନ୍ମାତ୍ରା ହେଲା। ପଞ୍ଚତନ୍ମାତ୍ରା ଯଦି ନଥାନ୍ତା, ଆମର କେତେ ବଡ଼ ବଡ଼ ଚକ୍ଷୁ ଆଖି ଥାନ୍ତା, ବାଇସ୍କୋପ୍ ଥାନ୍ତା, କିଛି ବି ଥାନ୍ତା, ଆମେ କିଛି ଦେଖିପାରୁନଥାନ୍ତେ। ତେଜସ୍ତତ୍ତ୍ୱ ଥିବାରୁ ହିଁ ଆମେ ଦେଖିପାରୁଛେ ହେଲା। ପଞ୍ଚମହାଭୂତର ଯେଉଁ ତତ୍ତ୍ୱ ତାକୁ ଆମେ କ'ଣ କହନ୍ତି? ତନ୍ମାତ୍ରା ବୋଲି କହନ୍ତି। ଆଚ୍ଛା, ତ ଇତି ବହनं ଚ ହବିଷାମ୍ ଆବାହनं ଚ ଦେବାନାं ଦୃଷ୍ଟିସମ୍ବନ୍ଧିतं ଯତ୍କିଞ୍ଚିत् କର୍ମ ବର୍ତ୍ତତେ ତତ୍ସର୍ବम् ଅଗ୍ନିକର୍ମ ଇତି। ଅଗ୍ନେः ସହସ୍ତୁତାः ଦେବତାः କାः? ଅଗ୍ନେः ସହସ୍ତୁତାः ଦେବତାः କାः?
ଇନ୍ଦ୍ର, ସୋମ, ବରୁଣ।
ଏ ଓଡ଼ିଆ ଭଳିଆ କହନି। ଆରେ ଶୁଣ, ବିଭକ୍ତି ଚିହ୍ନ ଲଗେଇକିନା କୁହ। ଏମିତି ଓଡ଼ିଆ ଭଳିଆ ଖାଲି ଇନ୍ଦ୍ର ବରୁଣ ଏମିତି କୁହନି। ବିଭକ୍ତି ଚିହ୍ନ ସହିତ କହିଲେ ସିନା ସଂସ୍କୃତରେ ସେଇଟା ଠିକ୍ ହେବ। କୁହ, ଠିକ୍ରେ କୁହ।
ଇନ୍ଦ୍ରः ସୋମः ବରୁଣः ପର୍ଜନ୍ୟः ଋତବଃ ଏତେ ପଞ୍ଚଦେବାः ଅଗ୍ନେ ସହ ସ୍ତୁତା ଦେବାः।
ହଁ, ଶୋଭନମ, ଭେରି ଗୁଡ୍, ଭେରି ଗୁଡ୍। ହେଲା, ବହୁତ ସୁନ୍ଦର। ଏମିତି ଭାବରେ ଠିକ୍ ଠିକ୍ ଉତ୍ତର ଦେବ ସମସ୍ତେ। ହେଲା ତ ଇନ୍ଦ୍ରः ସୋମः ବରୁଣः ପର୍ଜନ୍ୟः ଋତବଃ ଇତି ଏତେ ବା ଇତି ଏତେ ଦେବାଃ କହିବ, ନହେଲେ ଏତାଃ ଦେବତାଃ। ଦେବତା କହିଲେ ସ୍ତ୍ରୀଲିଙ୍ଗ କହିବ, ଦେବାଃ କହିଲେ ପୁଂଲିଙ୍ଗ କହିବ। ହେଲା, ଆମେ ସମସ୍ତଙ୍କର ଉଦାହରଣ ଦେଖିଛେ। ଅଗ୍ନିଙ୍କ ସହିତ ଇନ୍ଦ୍ରଙ୍କର ସ୍ତୁତି, ଅଗ୍ନିଙ୍କ ସହିତ ସୋମଙ୍କର ସ୍ତୁତି, ଅଗ୍ନିଙ୍କର ସହିତ ବରୁଣଙ୍କର ସ୍ତୁତି, ଅଗ୍ନିଙ୍କ ସହିତ ପର୍ଜନ୍ୟଙ୍କର ସ୍ତୁତି। ପର୍ଜନ୍ୟ ଶବ୍ଦସ୍ୟ କः ଅର୍ଥः? ପର୍ଜନ୍ୟ ଶବ୍ଦସ୍ୟ କः ଅର୍ଥः?
ବୃଷ୍ଟି।
ବୃଷ୍ଟିः। ଶୋଭନମ୍। ହଁ, ତମର ଅଗ୍ନେः ସହ ଋତବଃ ଏମାନଙ୍କ, ହଁ, ବୃଷ୍ଟି। ଏତିକି ଆମେ ପଢ଼ି ସାରିଛେ। ତାପରକୁ ଆସ ପିଲେ। ଏ ତ ସହସ୍ତୁତ ଦେବତା ଆମେ ଦେଖିଲେ, ଏମାନେ ହେଉଛନ୍ତି ସହସ୍ତୁତ ଦେବତା। କିନ୍ତୁ ବେଳେବେଳେ ସହସ୍ତୁତ ଦେବତା ମାନେ ସମାନ ସ୍ତୁତି ଆମେ ଦେଖିବାକୁ ପାଉଛେ। କେବେ କେବେ ପିଲାମାନେ ଅଗ୍ନିଙ୍କୁ ହବି ପ୍ରଦାନ କଲାବେଳେ, ହବି ମାନେ ଚରୁ, ପୁରୋଡାସ, ଆଜ୍ୟ ବା ଘୃତ ପ୍ରଦାନ କଲାବେଳେ ମଧ୍ୟ ତାଙ୍କ ସହିତ ଯୁଗ୍ମ ଦେବତା ଦେଖିବାକୁ ମିଳେ। ଏଇଟା ହେଉଛି ସ୍ତୁତିପରକ ମନ୍ତ୍ର, ସହସ୍ତୁତ ଦେବତା। କେବଳ ମନ୍ତ୍ରରେ ସ୍ତୁତି ଦେଖାଯାଉଛି, କିନ୍ତୁ ଯେତେବେଳେ ଯଜ୍ଞ ଭାଗ ପ୍ରଦାନ କରାଯାଉଛି, ସେ ଯଜ୍ଞ ଭାଗ ପ୍ରଦାନ କଲାବେଳେ ଅଗ୍ନା ବୈଷ୍ଣବಂ ଚ ହବିହି, ପେଜ୍ ନମ୍ବର 359କୁ ଆସ, ଲେଫ୍ଟ ସାଇଡ଼୍ରେ ଅଛି ଅଗ୍ନା ବୈଷ୍ଣବಂ ଚ ହବିହି, ଅଗ୍ନି ବିଷ୍ଣୁଙ୍କ ସମ୍ବନ୍ଧୀ ହବି ଏକତ୍ର ହେଲା। ହବି ପ୍ରଦାନଟା ସବୁବେଳେ ପିଲେ ତ ଏଇଭଳିଆ ଏକତ୍ର ହେଇନଥାଏ ପ୍ରାୟତଃ, କିନ୍ତୁ ଏଠି ଦେଖାଯାଉ। ଅଞ୍ଜଳି ବନ୍ଦ କର। ଅଗ୍ନା ବୈଷ୍ଣବଂଶ ହବିହି, ଦେଖ ତାର ଦୁର୍ଗାଚାର୍ଯ୍ୟ କ'ଣ ତାକୁ ବୁଝାଉଛନ୍ତି। ତ ହବିର୍ ଗ୍ରହଣାତ୍ ହବିଷଃ ଏବ ସମ୍ପ୍ରଦାନାର୍ଥତ୍ୱം। ହବି ଗ୍ରହଣ କରୁଛନ୍ତି ଦେବତାମାନେ, ଆଉ ହବିଟାକୁ ଆମେ ପ୍ରଦାନ କଲେ, ଯଜମାନ ପ୍ରଦାନ କଲେ, ତ ତେଣୁ ସେଇଟା ସମ୍ପ୍ରଦାନ କାରକରେ ହେବ ହବି ଶବ୍ଦଟା। ଆଚ୍ଛା, ମନ୍ତ୍ରରେ ପ୍ରାୟତଃ ସମ୍ପ୍ରଦାନରେ କୁହାଯାଇଥିବ। ଯାହା ରୁଚଃ ତାହା ସଂସ୍ତବେନ ଅଗଣା ବିଷ୍ଣୁ ସନ୍ତି। ଯେଉଁ ସ୍ତୁତିପରକ ମନ୍ତ୍ର ତୁମେ ଅନ୍ୟ ଦେବତାମାନଙ୍କର ସହସ୍ତୁତ ଦେବତା ଭାବରେ ଦେଖିଲ, ସେଠି ବିଷ୍ଣୁ ନାହାନ୍ତି ପିଲେ। ଅଗ୍ନି ସରି ଅଗ୍ନିଙ୍କ ସହସ୍ତୁତ ଦେବତା ଭାବରେ ବିଷ୍ଣୁ ନାହାନ୍ତି, କିନ୍ତୁ ଅଗ୍ନିଙ୍କୁ ବିଷ୍ଣୁଙ୍କ ସହିତ ମିଶେଇକି ହବି ପ୍ରଦାନ କରିବାର ମନ୍ତ୍ର ଦେଖାଯାଉଛି। ସେଠି କେବଳ ସ୍ତୁତିପରକ ମନ୍ତ୍ର, ଏଠି ହବି ପ୍ରଦାନ କରିବାର ମନ୍ତ୍ର। ଦୁର୍ଗାଚାର୍ଯ୍ୟ ଆରମ୍ଭରୁ ସ୍ପଷ୍ଟ କରୁଛନ୍ତି ଯେ ହବି ପ୍ରଦାନ କରାଯାଉଥିବା ମନ୍ତ୍ରରେ ତ ସ୍ତୁତି କରିକି ହବି ପ୍ରଦାନ ଆମେ କରନ୍ତି, ତ ଏକତ୍ର କେବଳ, କିନ୍ତୁ ଏଇଟା ହବିପରକ ମନ୍ତ୍ର ହେଇଥିବାରୁ ତାକୁ ସେ ଅଲଗା କରିକି ଲେଖିଛନ୍ତି। ହେଲା ତ ଅଗ୍ନା ବୈଷ୍ଣବମ୍ ଅଗ୍ନିଶ୍ଚ ବିଷ୍ଣୁଶ୍ଚ, ତୁମେ ଯେମିତି କହୁଛ ରାମଶ୍ଚ ଲକ୍ଷ୍ମଣଶ୍ଚ, ରାମ ଲକ୍ଷ୍ମଣौ, ସେମିତି ଅଗ୍ନିଶ୍ଚ ବିଷ୍ଣୁଶ୍ଚ, ଅଗ୍ନି ବିଷ୍ଣୁ ଦୀର୍ଘକାର ହବ ଦ୍ୱିବଚନ ହେଲା। କେଉଁ ସମାସ ଏଇଟା? କେଉଁ ସମାସ ଏଇଟା ପିଲାମାନେ?
ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ ସମାସ, ଶୋଭନମ। ତ ଅଗ୍ନିଶ୍ଚ ବିଷ୍ଣୁଶ୍ଚ ଇତି ଅଗ୍ନା ବିଷ୍ଣୁ ହେଲା। ତ ଦେବତା ଦ୍ୱନ୍ଦ୍ୱେ ଚ ସୂତ୍ର ଅନୁସାରରେ, ଏଇଠି ସୂତ୍ର ଅନୁସାରେ ହିଁ ଏଇଟା ହେଇଛି। ହଁ, ତାପରେ ଅଗ୍ନା ବିଷ୍ଣୁ ଦେବତେ, ଅଗ୍ନା ବିଷ୍ଣୁ ଦେବତେ ଇତି ଅଣ ପ୍ରତ୍ୟୟ ହେଇକି ଅଗ୍ନା ବିଷ୍ଣୁ ଦେବତେ, ତାଙ୍କ ନିମିତ୍ତ ଅଣ ପ୍ରତ୍ୟୟ ହେଇକି ଅଗ୍ନା ବୈଷ୍ଣବମ ହେଇଛି। ହେଲା, ଅଗ୍ନା ବୈଷ୍ଣବର ତତଃ ଉଭୟ ପଦବୃଦ୍ଧौ ଓର୍ ଗୁଣଃ ହେଲା। ଅଗ୍ନା ବିଷ୍ଣୁ ଯେଉଁ ଗୁଣ ହେଇଛି, ଅଗ୍ନା ହେଇଛି, ଗ୍ନା ଆକାର ଆସିଛି, ତ ଆଦି ବୃଦ୍ଧି ଅନ୍ତ ଉପଧା ବୃଦ୍ଧି ବାଧତେ ଇତି ନିୟମଃ। ତ ବ୍ୟାକରଣ ସୂତ୍ର ଅନୁସାରେ ଅଗ୍ନା ବିଷ୍ଣୁ ଅଗ୍ନା ବୈଷ୍ଣବମ କେମିତି ହେଇଛି ସେ କଥା ସେ କହିଛନ୍ତି। ବିଷ୍ଣୁର ଓକାର ହେଇଛି, ବୈଷ୍ଣବମ ହେଇଛି। ତ ଅଗ୍ନି ଏବଂ ବିଷ୍ଣୁ ସମ୍ବନ୍ଧିଙ୍କ ସମ୍ବନ୍ଧିତ ଯେଉଁଟା, ତ ଅଗ୍ନା ବୈଷ୍ଣବମ ହେବ। ହେଲା, ଅଣ ପ୍ରତ୍ୟାହାର ହେଇ, ସରି, ଅଣ ପ୍ରତ୍ୟୟ ହେଇକିନା ହେଇଛି। ଉଦାହରଣ ଦେଖ, ତା ପାଇଁ ମନ୍ତ୍ର ଆରମ୍ଭରୁ ଦିଆଯାଇଛି। ଅଗ୍ନା ବିଷ୍ଣୁ ସଜୋଷସେ ମା ବର୍ଦ୍ଧନ୍ତୁ ବାଙ୍ଗିରଃ ହେଲା। ତ ଦୁମ୍ନେର ବାଜିନେଭିଃ ଆଗତମ୍ ହେଲା ବାମଦେବସ୍ୟ ଆର୍ଷମ୍। ଏ ମନ୍ତ୍ର ତୁମେ ମନେ ରଖିବ କେତିକି? ଅଗ୍ନା ବିଷ୍ଣୁ ସଜୋଷସେ, ଏତିକି ତ ନିଶ୍ଚୟ ମନେ ରଖିବ। ଏ ଦୁଇଟା ପଦ କିନ୍ତୁ ଲେଖିଲା ବେଳେ ପୁରା ମନ୍ତ୍ର ଲେଖ। ମନେ ରଖିପାରୁନ ଯଦି, ପୁରା ମନେ ରଖିପାରିଲେ ବହୁତ ଭଲ କଥା ପିଲେ। ଯଦି ମନେ ରଖିପାରୁନ ତାହେଲେ ଅଗ୍ନା ବିଷ୍ଣୁ ସଜୋଷସେ ଏତିକି ନିଶ୍ଚୟ ମନେ ରଖିବ। ଏଇଟା ବାମଦେବସ୍ୟ ଆର୍ଷଂ, ବାମଦେବଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର। କେଉଁ ମଣ୍ଡଳର ମନ୍ତ୍ର? କେଉଁ ମଣ୍ଡଳର?
ଚତୁର୍ଥ ମଣ୍ଡଳ।
ଶୋଭନମ, ଭେରି ଗୁଡ୍। ଚତୁର୍ଥ ମଣ୍ଡଳର ମନ୍ତ୍ର। ତ ବାମଦେବସ୍ୟ ଆର୍ଷମ ଗାୟତ୍ରୀ ଛନ୍ଦ, ଗାୟତ୍ରୀ ଛନ୍ଦରେ ଅଛି। ଅଗ୍ନିଙ୍କର ଛନ୍ଦ ହେଉଛି ଗାୟତ୍ରୀ ଛନ୍ଦ। ହେଲା, ଅଗ୍ନା ବୈଷ୍ଣବେ ହେଲା, ଅଗ୍ନା ବୈଷ୍ଣବେ ହବିଷି ବିନିଯୋଗ। ମନ୍ତ୍ରର ବିନିଯୋଗ ହେଉଛି ଅଗ୍ନି ବିଷ୍ଣୁଙ୍କ ପାଇଁ ହବି ପ୍ରଦାନ କରିବା ସମୟର ମନ୍ତ୍ର। ବିନିଯୋଗ ମାନେ ତୁମର ପ୍ରସଙ୍ଗ କ'ଣ, କେଉଁ ପ୍ରସଙ୍ଗରେ ଏ ମନ୍ତ୍ର ପାଠ କରାଯାଇଛି, ସେଟାକୁ ଆମେ ବିନିଯୋଗ ବୋଲି କହିଥାନ୍ତି। ତ ଅଗ୍ନି ବିଷ୍ଣୁଙ୍କୁ ଏକତ୍ର ଗୋଟିଏ ଆହୁତିରେ ଦୁଇ ଜଣ ଯାକଙ୍କ ନାଁ ନେଇକି ହବି ପ୍ରଦାନ କରିବାକୁ ଏଠି ସେଇ କ୍ଷେତ୍ରରେ ଏହାର ପ୍ରୟୋଗ ହେଉଛି। ଅର୍ଥ କ'ଣ? ହେ ଅଗ୍ନା ବିଷ୍ଣୁ, ମାନେ ହେ ଅଗ୍ନି ଏବଂ ବିଷ୍ଣୁ, ସଜୋଷସା ସଜୌ ସସୌ ନିତ୍ୟಂ ସହ ଜୋଷାଣୁ। ଜୁଷ ଧାତୁ ପିଲେ ଜୁସ୍ ପ୍ରୀତି ଅର୍ଥେ, ଜୁସ୍ ପ୍ରୀତି ଉତ୍ପାଦନେ ହେଲା, ପ୍ରୀତି ଉତ୍ପାଦନ କରିବା ଅର୍ଥରେ ଜୁସ୍ ଧାତୁ ଜୁଷସ୍ୱ। ସେମିତି ସଜୋଷସା ଏଇଟା ତାକୁ ଏଠି ତାକୁ ସେଟା ଗୋଟେ କ୍ରିୟାପଦ, କିନ୍ତୁ ଏଠି ତାକୁ ବିଶେଷଣ ଭାବରେ ବ୍ୟବହାର କରାଯାଇଛି। କାହାର? ଅଗ୍ନା ବିଷ୍ଣୁଙ୍କର। ସମାନ ପ୍ରୀତିପରକ ଦୁଇ ଜଣ ଦେବତା, ପରସ୍ପରକୁ ସମାନ ପ୍ରୀତି ରଖୁଥିବା ଦୁଇ ଜଣ ଦେବତା, ସମାନ ପ୍ରୀତୌ ତୁମ ଦୁହିଁଙ୍କୁ ମାନେ ସମାନ ସେମାନେ। ତୁମେ ଯେମିତି ସାଙ୍ଗ ଭିତରେ ଅତ୍ୟନ୍ତ ଘନିଷ୍ଠ ସାଙ୍ଗ କେତେବେଳେ ହେଇଥାନ୍ତି? ଆମର ଯେତେବେଳେ ସବୁ କଥା ମିଶୁଥାଏ। ସେମିତି ଅଗ୍ନି ବିଷ୍ଣୁଙ୍କୁ ମଧ୍ୟ ସମାନ ପ୍ରୀତିଯୁକ୍ତ ଦେବତା ବୋଲି କୁହାହେଇଛି। ତ ୱାମ୍ ଯୁବାମ୍ କର୍ମଭୂତୌ, ତୁମର କର୍ମଭୂତ କ'ଣ କାମ ତୁମର ନା ଇମାହା ଗିରହ ମାନେ ଗିରହ ମାନେ ଗିରି ମାନେ ଗିର୍ ଗିହି ଗିହି ଗିରୋ ଗିରହ ଯେ ରୂପ ହେଇଥାଏ। ଗି ମାନେ ବାଣୀ ହେଲା, ଆମମାନଙ୍କର ବାଣୀକୁ, ବାଣୀକୁ ମାନେ ସ୍ତୁତିକୁ ହେଲା। ଗିରହ ବହୁବଚନ ଅଛି। ସ୍ତୁତୟଃ ବର୍ଦ୍ଧନ୍ତୁ, ତୁମେ ସମାନ ପ୍ରୀତିଯୁକ୍ତ ଦେବତା ଦୁଇ ଜଣ ଆମମାନଙ୍କର ବାଣୀକୁ ସ୍ତୁତିକୁ ବର୍ଦ୍ଧିତ କରାଅ, ଆମେ ତୁମକୁ ଅଧିକ ସ୍ତୁତି କରୁ। ତତଶ୍ଚ ଅସ୍ମତ ସମ୍ପ୍ରଦେୟୈଃ ଦ୍ୟୁମ୍ନୈଃ, ଦ୍ୟୁମ୍ନ ଶବ୍ଦର ଅର୍ଥ ଦ୍ୟୋତନ, ଦ୍ୟୁମ୍ନ ମାନେ ଦ୍ୟୋତନଶୀଳ, ଚମକୁଛି ଯେଉଁଟା, ସେ ଚମକିଲା। ବାଜେଭିଃ, ବାଜି ମାନେ ଅନ୍ନ ତୁମକୁ କହିଛି, ମାନେ ଆମର ଯଶଯୁକ୍ତ ଅନ୍ନ ଦ୍ୱାରା, ଏଇ ଅର୍ଥରେ ଦ୍ୟୁମ୍ନ ଶବ୍ଦ। କାରଣ ବହୁତ ଜାଗାରେ ତୁମର ଯଶ ପାଇଁକା ଜ୍ୟୋତି, ତେଜ, ଶୁକ୍ଳ ଏସବୁ ପଦ ବର୍ଣ୍ଣନା କରାହେଇଛି। ତ ଦ୍ୟୋତନ ବଦ୍ଭିଃ ଅନ୍ୟୈଃ ଅସ୍ମାନ ପ୍ରତ୍ୟାଗଚ୍ଛନ୍, ଆମମାନଙ୍କ ପ୍ରତି ତୁମେ ଆସୁଛ ହେଲା, ଆମମାନଙ୍କ ଦ୍ୱାରା ପ୍ରଦତ୍ତ କୀର୍ତ୍ତିଯୁକ୍ତ ଅନ୍ନକୁ ଗ୍ରହଣ କରି ତୁମେମାନେ ଆମ ନିକଟକୁ ଆସୁଛ। ତେଣୁ ତୁମେ ସମାନ ପ୍ରୀତିଯୁକ୍ତ ହେ ଅଗ୍ନିବିଷ୍ଣୁ ଦେବତା ଦ୍ୱୟ ଆମମାନଙ୍କର ସ୍ତୁତିକୁ ପରିବର୍ଦ୍ଧନ କର। ବୁଝିହେଲା? ତେଣୁ ଅର୍ଥ ଲେଖ ଆର, ହେ ଅଗ୍ନି ବିଷ୍ଣୁ ଏକାଠି ଲେଖିବ, ବିଷ୍ଣୁରେ ଦୀର୍ଘୋକାର ଦେବ, ଦ୍ୱିବଚନକୁ ବୁଝାଉଛି, ଏକାଠି ଲେଖିବ। ହେ ଅଗ୍ନି ବିଷ୍ଣୁ ସମାନ ପ୍ରୀତିଯୁକ୍ତୌ ଯୁବାମ୍, ସମାନ ପ୍ରୀତିଯୁକ୍ତୌ ଯୁବାମ୍ ଅସ୍ମାକಂ ସ୍ତୁତୟଃ, ଅସ୍ମାକಂ ସ୍ତୁତୟଃ ବର୍ଦ୍ଧୟନ୍ତୁ, ମାନେ ଆମ ସ୍ତୁତି ତୁମକୁ ଅଭିବର୍ଦ୍ଧିତ କରୁ, ମାନେ ତୁମର ଖୁସିକୁ ଆହୁରି ବଢ଼େଇ ଦେଉ। ମାନେ ବର୍ଦ୍ଧନ୍ତୁ, ବର୍ଦ୍ଧନ୍ତୁଟା ବହୁବଚନାନ୍ତ ଅଛି ତ, ତେଣୁ କାହାର ସେଟା କ୍ରିୟାପଦ ହେବ? ସ୍ତୁତୟଃର ବିଷୟ ହେବ, ଗିରହର ସେଟା ହେବ ତୁମର କ୍ରିୟାପଦ। ତେଣୁ ଯୁବାମ ତୁମ ଦୁହିଁଙ୍କୁ, ତୁମ ଦୁହିଁଙ୍କୁ ସେମାନେ ତୁମକୁ ଅଭିବର୍ଦ୍ଧିତ କରନ୍ତୁ, ଅଭିବର୍ଦ୍ଧିତ କରନ୍ତୁ ମାନେ ତୁମକୁ ପ୍ରସନ୍ନ କରନ୍ତୁ ଏଇ ଅର୍ଥରେ। ତ ଯୁବାମ, ଯୁବାମ ତ ଲେଖି ସାରିଛ, ସ୍ତୁତୟଃ ବର୍ଦ୍ଧୟନ୍ତୁ, ବର୍ଦ୍ଧୟନ୍ତୁ ହେଲା, ଏତିକି ଏତିକି ଲେଖ। ତାପରେ ଦେଖ, ତାପର ଲାଇନକୁ ଆସ। ନ ତୁ ଏଠି ସନ୍ଧି ହେଇଛି, ନତୃକ୍, ନତୃକ୍ ସଂସ୍ତବିକି ଦଶତୈଷୁ ବିଦ୍ୟତେ, ଏଇ ଯେଉଁ ଲାଇନ୍ ଲେଖା ହେଇନି ପିଲେ, ତ ନ ତୁ ରୁକ୍ ସେଠି ସନ୍ଧି ହେଇଛି ହେଲା, ବିଚ୍ଛେଦ କର। ନ ତୁ ଏବଂ ରୁକ୍, ରୁକ୍ ମାନେ ରୁକ୍ ମନ୍ତ୍ର, ନ ତୁ ଏବଂ ଋକ୍ ସନ୍ଧି ହେଇକି କ'ଣ ହେଇଛି ନା ନତୃକ୍, ନତୃକ୍ ଏଭଳିଆ ହେଇଛି ହେଲା। ନ ତୁ ରୁକ୍ ସଂସ୍ତବିକି, ଆଉ କୌଣସି ଗୋଟେ ବି ମନ୍ତ୍ର ନାହିଁ ସଂସ୍ତବିକି, ସ୍ତୁତିପରକ ମନ୍ତ୍ର ନାହିଁ। ଦଶତୈଷୁ, ଦଶତୈ ଶବ୍ଦର ଅର୍ଥ କ'ଣ? ଦଶତୟ ହେଲା 10ଟା ଶାଖାରେ ବିଭକ୍ତ ବା 10ଟା ଭାଗରେ ଯିଏ ବିଭକ୍ତ, 10 ଭାଗରେ ବିଭକ୍ତ କିଏ ସେ? କିଏ 10 ଭାଗରେ ବିଭକ୍ତ ପିଲେ? କେଉଁ ବେଦ?
ଋଗ୍ବେଦ।
ଋଗ୍ବେଦ। ଶୋଭନଂ, ଭେରି ଗୁଡ୍, ଭେରି ଗୁଡ୍। ଦଶତୈଷୁ ନାମ ଋକ୍ ସଂହିତାସୁ ବା ଋକ୍ ସଂହିତାୟାମ, 10ଟା ଯାକ ଋକ୍ ସଂହିତାୟାः ଦଶ ମଣ୍ଡଳେଷୁ, 10ଟା ମଣ୍ଡଳ ନା, ସେଥିପାଇଁ ତାକୁ ଦଶତୈ ବୋଲି କୁହାଯାଇଛି। ତ ଦଶତୈଷୁ ବିଦ୍ୟତେ, ଗୋଟେ ବି ସ୍ତୁତିପରକ ମନ୍ତ୍ର ଅଗ୍ନି ଏବଂ ବିଷ୍ଣୁଙ୍କର 10ଟା ଯାକ ମଣ୍ଡଳରେ କେଉଁଠି ବି ନାହିଁ। ଏଇ ଗୋଟିଏ ମନ୍ତ୍ର ଯେଉଁଠି ହବି ପ୍ରଦାନ କରିବା ବେଳେ ଏକତ୍ର ବ୍ୟବହାର କରାଯାଇଛି, ଯେଉଁଥିପାଇଁକା ଅଗ୍ନିଙ୍କର ସହସ୍ତୁତ ଦେବତା ଭାବରେ ବିଷ୍ଣୁଙ୍କର ନାଁ ପାଠ କରାଯାଇ ନାହିଁ। ବୁଝିହେଲା ପିଲେ? ଏଇ ଲାଇନ୍ ଦୁଇଟା କହିବାର ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଯଦି ଗୋଟିଏ ବି ମନ୍ତ୍ର ଆମର କେଉଁଠି ଅଗ୍ନି ବିଷ୍ଣୁଙ୍କର ଅଛି, ତାକୁ କାହିଁକି ନିଆଗଲାନି, ଏକଥା ମନରେ ପ୍ରଶ୍ନ ଆସିବ। ଯେଉଁଥିପାଇଁ ସେ ତାକୁ କ୍ଲାରିଫାଏ କରୁଛନ୍ତି, ମାନେ ତାକୁ କ'ଣ କରୁଛନ୍ତି, ବୁଝେଇ ଦେଉଛନ୍ତି ନା ଏଇଟା ହବି ପ୍ରଦାନ କରିବାର ମନ୍ତ୍ର, ଏଇଟା ସ୍ତୁତିପରକ ମନ୍ତ୍ର ନୁହେଁ। ସମଗ୍ର ଋଗ୍ବେଦର 10ଟା ଯାକ ମଣ୍ଡଳରେ କେଉଁଠି ବି ଅଗ୍ନି ଏବଂ ବିଷ୍ଣୁଙ୍କର ସ୍ତୁତି ଦେଖିବାକୁ ମିଳିବ ନାହିଁ, ଏଇଆ ସେ କହିବାକୁ ଚାହୁଁଛନ୍ତି। ନ ତୁ ଋକ୍ ସଂସ୍ଥା, ଏଇ ଲାଇନ୍ଟା ଇମ୍ପୋର୍ଟାଣ୍ଟ 3 ମାର୍କିଆ ପ୍ରଶ୍ନ ପାଇଁ ପିଲେ। ନ ତୁ ଋକ୍ ସଂସ୍ତବିକି ଦଶତୟୀ ଋକ୍ଟା ସ୍ତ୍ରୀଲିଙ୍ଗ ହେଇଥିବାରୁ ସଂସ୍ତବିକୀ ସ୍ତ୍ରୀଲିଙ୍ଗ ବ୍ୟବହାର ହେଇଛି, ହେଲା। ଋକ୍ ଶବ୍ଦ ସ୍ତ୍ରୀଲିଙ୍ଗ ପିଲେ। ତ ସଂସ୍ତବିକୀ ଦଶତୟୀଷୁ, ଦଶତୟୀଷୁ ବିଦ୍ୟତେ। ଦେଖ, ଦଶତୟୀ ଶବ୍ଦକୁ କେବେ କେବେ ଦଶତୟୀ ଟିପ୍ପଣୀ ପଡ଼େ, ଦଶତୟୀ ଶବ୍ଦ ଟିପ୍ପଣୀ ପଡ଼ିଥିବ ତୁମର, ଦଶତୟୀ ଟିପ୍ପଣୀ 3 ମାର୍କିଆ, ତେଣୁ ମନେ ରଖ। ଆଉ ଏ ଲାଇନ୍ଟା ବି କେବେ କେବେ ପଡ଼େ, ତାତ୍ପର୍ଯ୍ୟଂ ଲିଖତ, ଆଶୟଂ ସ୍ପଷ୍ଟୟତ, ତାତ୍ପର୍ଯ୍ୟଂ ଲିଖତ, ଏଭଳିଆ। ଆଚ୍ଛା ଦେଖ, ଦଶତୟୀଷୁ ନାମ, ଦେଖ ଦଶତୟୀ ଶବ୍ଦର ଅର୍ଥ ଠିକ୍ ସେ ଦେଖ, ଦଶମ ମଣ୍ଡଳ ଅବୟବ ପ୍ରବିଭାଗେନ ହେଲା। ତୟ ତୟୀ ଅଛି, ତାୟତେ, ତାୟତେ ମାନେ ତୁମକୁ କହିଛି ତନ ବିସ୍ତାରେ, ତାୟତେ ବିସ୍ତୀର୍ଯ୍ୟତେ ଇତି ଦଶତୟଃ ନାମ ଋଗ୍ବେଦଃ। ଏଇ ଲାଇନଟା ଇମ୍ପୋର୍ଟାଣ୍ଟ, ମନେ ରଖ ଏବଂ ଲେଖିବ। ଦଶତୟୀ ଶବ୍ଦର ଯଦି ଟିପ୍ପଣୀ ପଡ଼ିଲା ତାହେଲେ ଲେଖିବ ଦଶ ମଣ୍ଡଳେଷୁ, ଲେଖ ଦଶତୟୀ, ଦଶ ମଣ୍ଡଳେଷୁ, ଦଶ ମଣ୍ଡଳେଷୁ ତାୟତେ ବିସ୍ତୀର୍ଯ୍ୟତେ, ତାୟତେ ବିସ୍ତୀର୍ଯ୍ୟତେ, ବିସ୍ତୀର୍ଯ୍ୟତେ ଇତି ଦଶତୟଃ, ଇତି ଦଶତୟଃ ନାମ ଋଗ୍ବେଦଃ, ଦଶତୟଃ ନାମ ଋଗ୍ବେଦଃ, ଦଶତୟଃ ନାମ ଋଗ୍ବେଦଃ। ତସ୍ୟ ଶାଖାଃ ହେଲା, ତସ୍ୟ ସ୍ତ୍ରୀଲିଙ୍ଗାନ୍ତରେ ହେଇଛି, କିନ୍ତୁ ଆଗେ ପୁଂଲିଙ୍ଗ ସେଟା ଋଗ୍ବେଦଃ, ଦଶତୟଃ ଋଗ୍ବେଦଃ ମାନେ 10ଟା ବିସ୍ତାର ଯାହାର ଅଛି ସେ ଦଶତୟ ହେଲେ ଋଗ୍ବେଦଃ। ତାପରେ ତସ୍ୟ ଶାଖାଃ ଦଶତୟଃ ଏଭଳିଆ ଲେଖିବ, ଦଶ ଦ୍ରବଲ ୟ ଦଶତୟଃ ସ୍ତ୍ରୀଲିଙ୍ଗରେ ହେଲା ଏଇଟା, ଦଶତୟଃ ମତୟଃ ଭଳିଆ ଦଶତୟଃ ତାସୁ ଦଶତୈଷୁ ହେଲା, ତାସୁ ଦଶତୈଷୁ, ତାସୁ ଦଶତୈଷୁ, ବୁଝିହେଲା? ଦଶତୟୀ ଶବ୍ଦଟା ଏଭଳିଆ ହେଇଛି, ହେଲା। ଦଶତୈଷୁ, ତାସୁ ଦଶତୈଷୁ। ଯାସ୍କଃ ଲେଖ, ଯାସ୍କଃ ନିରୁକ୍ତସ୍ୟ ସପ୍ତମାଧ୍ୟାୟସ୍ୟ ତୃତୀୟପାଦସ୍ୟ ଅଷ୍ଟମଖଣ୍ଡେ, ତୃତୀୟପାଦସ୍ୟ ଅଷ୍ଟମଖଣ୍ଡେ ଅଗ୍ନେଃ ଭକ୍ତି ସାହଚର୍ଯ୍ୟ ବର୍ଣ୍ଣନ ପ୍ରସଙ୍ଗେ, ଅଗ୍ନେଃ ଭକ୍ତି ସାହଚର୍ଯ୍ୟ ପ୍ରସଙ୍ଗେ ଖାଲି ଲେଖ, ଅଗ୍ନେଃ ଭକ୍ତି ସାହଚର୍ଯ୍ୟ, ଅଗ୍ନେଃ ଭକ୍ତି ସାହଚର୍ଯ୍ୟ ପ୍ରସଙ୍ଗେ, ଅଗ୍ନେଃ ଭକ୍ତି ସାହଚର୍ଯ୍ୟ ପ୍ରସଙ୍ଗେ ଭକ୍ତି ସାହଚର୍ଯ୍ୟ ପ୍ରସଙ୍ଗେ ଅଗ୍ନେଃ ସଂସ୍ତବିକାନାं ଦେବାନାम्, ଅଗ୍ନେଃ ସଂସ୍ତବିକାନାं ଦେବାନାं, ସଂସ୍ତବିକାନାं ଦେବାନାं ବର୍ଣ୍ଣନାत् ଅନନ୍ତରं, ବର୍ଣ୍ଣନାत् ଅନନ୍ତରं ଅଗ୍ନା ବୈଷ୍ଣବಂ ହବିଃ, ଇନଭର୍ଟେଡରେ ଅଗ୍ନା ବୈଷ୍ଣବಂ ଚ ହବିଃ, ଅଗ୍ନା ବୈଷ୍ଣବಂ ଚ ହବିଃ ଇତି, ଅଗ୍ନା ବୈଷ୍ଣବಂ ଚ ହବିଃ ଇତି କ୍ରମେ ଏକା ଋକ୍, ଋକ୍ଟା ଏମିତି ଲେଖିବ, ଋକ୍ ଆଉ ରରେ ହର୍ଷକାର ଦେବନି, ରିକ୍, ଏକା ରିକ୍ ପଠ୍ୟତେ, ଏକା ରିକ୍ ପଠ୍ୟତେ।
ଖଣ୍ଡେ।
ତାಂ ରୁଚಂ ବିହାୟ, ରୁଚಂ, ତାಂ ଋଚಂ ବିହାୟ, ରୁଚಂ ବିହାୟ, ତାಂ ଋଚಂ ବିହାୟ ଦଶତୈଷୁ ହେଲା। ଦଶତୈଷୁ ମାନେ ସେ କହୁଛନ୍ତି ଋଗ୍ବେଦର କୌଣସି ବି ଶାଖାରେ ନାହିଁ। ଖାଲି ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶାଖା ନାହିଁ ଯେ, ମାନେ ଋଗ୍ବେଦର ଯେକୌଣସି ଶାଖା ଦେଖିବ, କୌଣସି ଶାଖାରେ ବି ଏଇ ଗୋଟେ ମନ୍ତ୍ର, ହବି ପ୍ରଦାନ ମନ୍ତ୍ର ଛଡ଼ା କେଉଁଠି ବି ଅଗ୍ନି ବିଷ୍ଣୁଙ୍କର ସ୍ତୁତି ନାହିଁ। ତ ଦଶତୈଷୁ ଅଗ୍ନା ବୈଷ୍ଣବୀ ସ୍ତୁତି, ଅଗ୍ନା ବୈଷ୍ଣବୀ ସ୍ତୁତି, ବୈଷ୍ଣବୀ ଦୀର୍ଘଇକାର, ଅଗ୍ନା ବୈଷ୍ଣବୀ ସ୍ତୁତି ନ ପ୍ରାପ୍ୟତେ, ଅଗ୍ନା ବୈଷ୍ଣବୀ ସ୍ତୁତି ନ ପ୍ରାପ୍ୟତେ। ହେଲା, ତା ପର ଲାଇନକୁ ଆସ, ତା ପର ଲାଇନକୁ ଦେଖ। ଅଥାପି ଅପରହ ଉତ୍ସର୍ଗ ହେଲା, ଅପରହ ଉତ୍ସର୍ଗ, ଯେଉଁଠି 1 ଲେଖା ହେଇଛି, 8 ଲେଖା ହେଇଛି। ଆଉ ଗୋଟେ ପ୍ରକାର ବିକଳ୍ପ ବି ପିଲେ ଦେଖାଯାଉଛି, ମାନେ ଅଗ୍ନିଙ୍କ ସମ୍ବନ୍ଧେ ଯାହା କିଛି ବର୍ଣ୍ଣନା ରହିଛି, ସବିଶେଷ ବର୍ଣ୍ଣନ ଏଠି ସେ କରୁଛନ୍ତି। ତ ଗୋଟେ ଜାଗାରେ ଅଗ୍ନି ଏବଂ ପୂଷାଙ୍କର ଏକତ୍ର ସ୍ତୁତି ମନ୍ତ୍ରରେ ଦେଖିବାକୁ ପାଉଛେ ଆମେ। ହେଲା, ସେ ମନ୍ତ୍ରଟାର ଅର୍ଥ କରିବାକୁ ଯାଇକି ମତ ପାର୍ଥକ୍ୟ ରହିଛି। ଗୋଟେ ମନ୍ତ୍ରରେ ଚାରିଟା ପାଦ ରହିବ ପିଲେ। ଚାରିଟା ପାଦରୁ ଗୋଟେ ମତ କହୁଛି ଯେ ପ୍ରଥମ ପାଦ, ଦ୍ୱିତୀୟ ପାଦ ଅଗ୍ନି ଏବଂ ପୂଷାଙ୍କର ନା, ତେଣୁ ପ୍ରଥମ ପାଦ, ଦ୍ୱିତୀୟ ପାଦ ଅଗ୍ନିଙ୍କର, ତୃତୀୟ ପାଦ, ଚତୁର୍ଥ ପାଦ ପୂଷାଙ୍କର। ଆଉ କେହି କେହି ମତ, ଆଉ ଗୋଟେ ମତ ରହିଛି, ସେ କହୁଛନ୍ତି ଯେ ତ ସେ ଆଉ ଗୋଟେ ମତ କହୁଛି ଯେ ପ୍ରଥମ ତିନିଟା ଯାକ ପାଦ ହେଉଛି ଅଗ୍ନିଙ୍କର ଏବଂ ଶେଷ ପାଦଟା କେବଳ ପୂଷାଙ୍କର। ଆଉ ଗୋଟେ ମତ ହେଉଛି ଅଗ୍ନି ଏବଂ ପୂଷା ଦୁଇ ଜଣ ଭିନ୍ନ ଦେବତା ନୁହନ୍ତି, ପୂଷାଙ୍କର ସେଇଠି ପ୍ରକୃତରେ ଏଇଟା ପୂଷାଙ୍କ ପାଇଁ ମନ୍ତ୍ର, ଅଗ୍ନି ତାର ବିଶେଷଣ। ଏଇଭଳିଆ ମତ ଏଠି ରହିଛି। ଆମେ ଦେଖିଦେବା ଟିକେ ସେ ମନ୍ତ୍ରଟା କେବଳ, ହେଲେ ଅଗ୍ନିଙ୍କ ସମ୍ବନ୍ଧେ ଯାହା ଚର୍ଚ୍ଚା ଅଛି ତାହା ସରିବ। ଅଗ୍ନା ଅଥାପି ଅଗ୍ନା ପୌଷ୍ଣ ହବିର୍ ନ ତୁ ସଂସ୍ତବଃ। ଏଇଟା କେଉଁଠି ଦେଖାଯାଏ? ତୁମେ ଯେତେବେଳେ ଅନ୍ତ୍ୟେଷ୍ଟି କର୍ମ କରୁଛ ନା, ଅନ୍ତ୍ୟେଷ୍ଟିରେ ଏ ମନ୍ତ୍ର ପାଠ ହେଉଛି। ତାମାନେ ପ୍ରେତଙ୍କୁ ଯେତେବେଳେ ପ୍ରେତକୁ ସମ୍ବୋଧନ କରି କୁହାହେଇଛି ଯେ ତୁମେ ଅଗ୍ନିଙ୍କ ପାଖକୁ ଯାଅ ଏବଂ ପୂଷା ତୁମକୁ ତୁମର ଉତ୍ତମ ମାର୍ଗ ଦେଖାନ୍ତୁ। ପୂଷା ମାର୍ଗର ଅଧ୍ୟକ୍ଷ ବୋଲି କୁହାହେଇଛି, ପୂଷା ଦେବତା। ତେଣୁ ସେଇ ପ୍ରସଙ୍ଗରେ ମନ୍ତ୍ର ପଢ଼ାଯାଏ। ଅଗ୍ନା ଅପି ଅଥାପି ଅଗ୍ନା ପୌଷ୍ଣ ହବିର୍ ନ ତୁ ସଂସ୍ତବଃ। ଏଟା ସ୍ତୁତି ନୁହେଁ। ଯେମିତି ଅଗ୍ନା ବୈଷ୍ଣବಂ ଚ ହବିଃ ଥିଲା, ସେମିତି ଅଗ୍ନା ପୌଷ୍ଣಂ ଚ ହବିଃ, ଅଗ୍ନି ଏବଂ ପୂଷାଙ୍କ ପାଇଁକା ଏକତ୍ର ହବି ପ୍ରଦାନର ବ୍ୟବସ୍ଥା ଏଇଠି ଦେଖାଯାଉଛି, ସ୍ତୁତି ଦେଖାଯାଉନି। ତତ୍ର ଏତାଂ ବିଭକ୍ତ ସ୍ତୁତିಂ ରୁଚମ୍ ଉଦାହରନ୍ତି। ଏଇଟା ଗୋଟେ ବିଭାଜନ କରିକି ସ୍ତୁତି କରାଯାଉଛି। ଗୋଟେ ମନ୍ତ୍ର ସେଠି ତ ଗୋଟିଏ ମନ୍ତ୍ରରେ ଅଗ୍ନି ବିଷ୍ଣୁ ଏକତ୍ର ପଢ଼ା ହେଇଥିଲା, କିନ୍ତୁ ବିଭକ୍ତ ସ୍ତୁତିରେ ବି ସେ ଗୋଟିଏ ମନ୍ତ୍ରରେ ଦୁଇ ଜଣ ଯାକ ଦେବତାଙ୍କୁ କ'ଣ କରାଯାଉଛି? ହବି ପ୍ରଦାନ କରାଯାଉଛି। ଦେଖ କ'ଣ କୁହାହେଉଛି। ହବିଃ ହବିରେବ ନ ତୁ ସଂସ୍ତବଃ ସହଭାବଃ ତସ୍ମିନ୍ ସ୍ତୁ ହବିଂଷି। ଏକା ତାଙ୍କର ଯେଉଁ ସହଭାବ ଅଛି, ଏଇଟା ସ୍ତୁତି ଅର୍ଥରେ ନାହିଁ, ସେଥିପାଇଁ ସହସ୍ତୁତ ଦେବତାରେ ପଢ଼ା ହେଲେନି କି ହବି ପ୍ରଦାନରେ ଅଛି, ସେଥିପାଇଁ ତାକୁ ପୃଥକ କରିକି ଲେଖା ହେଲା। କିନ୍ତୁ ପୃଥକ ପୃଥକ, କିନ୍ତୁ ଅଗ୍ନି ଏବଂ ପୂଷା ନାଁ ଦୁଇଟା ଅଲଗା ଅଲଗା ନିଆ ହେଇଛି, ଏକାଠି ନିଆଯାଇନି, ସମାସାନ୍ତ କରିକି ନିଆ ହେଇନି। ତ କିନ୍ତୁ ପୃଥକ ପୃଥକ ଏବ ଅଗ୍ନି ସ୍ତୂୟତେ ପୂଷା ଚ, ପୃଥକ କରିକି ଅଗ୍ନିଙ୍କୁ ଏବଂ ପୂଷାଙ୍କୁ ସ୍ତୁତି କରାଯାଇଛି। ତତ୍ର ତସ୍ମିନ୍ ଅଗ୍ନି ପୂଷୋଃ ସଂସ୍ତବେ, ଅଗ୍ନି ଏବଂ ପୂଷାଙ୍କର ସ୍ତୁତିରେ ବିଭକ୍ତ ସ୍ତୁତି ବିଭକ୍ତା ପୃଥକ ପୃଥକ ସ୍ତୁତି ଯସ୍ୟାಂ ତାಂ ଋଚಂ ନୈରୁକ୍ତାଃ ଉଦାହରନ୍ତି। ଗୋଟିଏ ମନ୍ତ୍ର, କିନ୍ତୁ ସେ ମନ୍ତ୍ରରେ ବି ୟାଙ୍କ ନାଁ ଅଲଗା, ତାଙ୍କ ନାଁ ଅଲଗା କରିକି ନିଆଯାଇଛି, କିନ୍ତୁ ଆହୁତି ଗୋଟିଏ ଦିଆଯାଉଛି। ଏଇ ପ୍ରକାରର ଯେଉଁଠି ଅଛି ତାକୁ ବିଭକ୍ତ ସ୍ତୁତି ବୋଲି କୁହାହେଉଛି, କାହିଁକିନା ନାଁ ପୃଥକ କରିକି ନିଆହେଇଛି, ସେଥିପାଇଁ ବିଭକ୍ତ ସ୍ତୁତି, କିନ୍ତୁ ହବି ଗୋଟେ। ବୁଝିହେଲା? ବୁଝିପାରିଲ ଏଇ ମନ୍ତ୍ରର କ'ଣ ପୂର୍ବ ମନ୍ତ୍ର ଅପେକ୍ଷା ପାର୍ଥକ୍ୟ ଅଛି? ଅଗ୍ନା ବୈଷ୍ଣବ ଏବଂ ଅଗ୍ନା ପୌଷ୍ଣମ ଭିତରେ ପାର୍ଥକ୍ୟ ହେଲା, ଅଗ୍ନା ବୈଷ୍ଣବମ ଏକାଠି ନାଁ ନିଆଯାଇଛି, ଗୋଟେ ହବି ପ୍ରଦାନ କରାଯାଉଛି। ଏଠି ଗୋଟେ ହବି ପ୍ରଦାନ କରାଯାଉଛି, କିନ୍ତୁ ପୃଥକ ପୃଥକ ନାଁ ନିଆଯାଇଛି। ବୁଝିହେଲା? ସେ ଗୋଟେ ମନ୍ତ୍ରରେ ଦେଖ, ମନ୍ତ୍ର ଦେଖ। ପୂଷା ପୂତା ପୂଷା ତୁ ଏତଃ ଚ୍ୟାବୟତୁ ପ୍ର ବିଦ୍ୱାନ ଅନଷ୍ଟ ପଶୁର୍ଭୁବନସ୍ୟ ଗୋପାଃ ସତ୍ତ୍ୱେ ଏତେଭ୍ୟଃ ପରିଦଦତ୍ ପିତୃଭ୍ୟଃ ଅଗ୍ନିର୍ଦେବେଭ୍ୟଃ ସୁବିଦତ୍ରିୟଭ୍ୟଃ। ହେଲା, ଏଠି ଏ ମନ୍ତ୍ରକୁ ଆମେ ଦେଖିବା। ତ ଦେବଶ୍ରବସଃ ୟାମାୟନସ୍ୟ ଆର୍ଷಂ ତ୍ରିଷ୍ଟୁ, ଜାମାୟନ ଋଷିଙ୍କର ଏହା ହେଉଛି ମନ୍ତ୍ର। ହେଲା, ପୁନଃ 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 ଶବସ୍ୟ କରଣେ, ଶବ ତାଲବ୍ୟସ ଅଛି ପିଲେ, ମାନେ ମୃତ ଶରୀର, ତାକୁ ଆମେ ତାଲବ୍ୟସ ଦନ୍ତ୍ୟସ ଶବ ହେଲେ ଏକ ଯଜ୍ଞର ନାଁ ବା ଏକ ଯଜ୍ଞ କର୍ମର ନାଁ। ଶବସ୍ୟ କରଣେ ହେଲା ପ୍ରମିତାନୁମନ୍ତ୍ରଣେ ବିନିଯୋଗ, ମାନେ ତୁମେ ଯେତେବେଳେ ଅନ୍ତ୍ୟେଷ୍ଟି କ୍ରିୟାର ପୂର୍ବରୁ ଶବର କାନରେ ଏଇ ମନ୍ତ୍ର ପାଠ କରାଯାଏ ବୋଲି କୁହାହେଉଛି। ହେଲା, ସହ ପ୍ରମିତଃ, ପ୍ରମିତଃ ନାମ ପ୍ରକର୍ଷେଣ, ପ୍ରକର୍ଷେଣ ଇତଃ, ପ୍ରକର୍ଷ ରୂପରେ ଏଇ ଲୋକରୁ ଯିଏ ପଳେଇ ଯାଉଛି ତାକୁ ପ୍ରମିତଃ ନାମ ମୃତଃ। ପ୍ରେତଃ ଶବ୍ଦର ଅର୍ଥ କ'ଣ ପିଲେ? ପ୍ରକର୍ଷଣ ଇତଃ, ଇତଃ ନାମ ଗତଃ ହେଲା, ଇଣି ଗତୌ ଧାତୁରୁ ହେଇଛି ନା, ତେଣୁ ପ୍ରେତଃ ପ୍ରକର୍ଷେଣ ଇତଃ, ପ୍ରେତ କହିଲେ ଏଠୁ ଯିଏ ମାନେ ସବୁଦିନ ପାଇଁ ପଳେଇଗଲା ସିଏ ହେଉଛି ପ୍ରେତ। ହେଲା, ତ ଏଇଠୁ ମାନେ ଏଇ ଲୋକରୁ, ତ ପ୍ରମିତଃ ସେମିତି ପ୍ରକର୍ଷେଣ ମୃତଃ ଇତି ଉଚ୍ୟତେ। ପୂଷା ପୋଷୟିତା ଏତନ୍ନାମକଃ ଦେବତା ଦେବଃ ଭଗବାନ ଆଦିତ୍ୟ, ପ୍ରକାରାନ୍ତରେ ସୂର୍ଯ୍ୟ ହିଁ ପୂଷାଙ୍କର ପ୍ରତିରୂପ ବୋଲି କୁହାଯାଇଛି। ତାଙ୍କର ଗୋଟେ ସମୟରେ ନାଁ ହେଉଛି ପୂଷା। ତ ପଥାମ ଅଧିପତି, ପଥାମ ମାନେ ମାର୍ଗର ଅଧିପତି, କହିଛି ନା ତୁମକୁ କେବେ କେବେ ପ୍ରଶ୍ନ ଆସିବ ପଥାମ ବା ମାର୍ଗସ୍ୟ ଅଧିପତି କହ, ଲେଖି ରଖ, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ। ପଥାମ ମାର୍ଗସ୍ୟ ବା ଅଧିପତିଃ କଃ? ପଥାମ ମାର୍ଗସ୍ୟ ବା ଅଧିପତିଃ କଃ? କଃ? ପୂଷା, ପରେ ଦୀର୍ଘକାର ମୂର୍ଧନ୍ୟସ୍ୟ ଆକାର ପୂଷା ହେଲା। ତ ପଥାମ ଅଧିପତିଃ ତ୍ୱାମ୍ ଇତଃ ଅସ୍ମାत् ମନୁଷ୍ୟଲୋକାत्, ଏ ସୂର୍ଯ୍ୟ ବା ମାର୍ଗର ଅଧିପତି ପୂଷା ଏହି ମନୁଷ୍ୟଲୋକରୁ ତୁମକୁ ବିଶିଷ୍ଟେନ ପଥା ପ୍ରତ୍ୟାବୟତୁ ପ୍ରକର୍ଷେଣ ଉତ୍ତମ ଲୋକಂ ଗମୟତୁ। ଏଇ ମନୁଷ୍ୟ ଲୋକରୁ ପୂଷା ତୁମକୁ ଉତ୍ତମ ଲୋକକୁ, ମାନେ ମନୁଷ୍ୟ ଲୋକରୁ ଉର୍ଦ୍ଧ୍ୱ ଲୋକକୁ ସେ ଯିବ ମୃତ୍ୟୁ ପରେ, ତେଣୁ ଉତ୍ତମ ଲୋକକୁ ନେଇଯାଆନ୍ତୁ। ହେଲା, ତ ବିଶିଷ୍ଟେନ ପଥା ପ୍ରତ୍ୟାବୟତୁ, ପ୍ରତ୍ୟାବୟତୁ ନାମ ଚ୍ୟାବୟତୁ ନାମ ତୁମକୁ ନେଇଯିବା, ପ୍ରତ୍ୟାବୟତୁ ପ୍ରକର୍ଷେଣ ନୟତୁ ଇତି ଅର୍ଥଃ। କୀଦୃଶଃ, ତା ମାନେ କାହାର ବିଶେଷଣ? ପୂଷାଙ୍କର ବିଶେଷଣ। ସହ ପୂଷା କୀଦୃଶଃ, ସରି କୀଦୃଶଃ ନା ବିଦ୍ୱାନ ଅବ୍ୟବହିତ ଜ୍ଞାନଃ ପ୍ରତ୍ୟକ୍ଷଦର୍ଶୀ ଅସ୍ମଦ୍ଭକ୍ତାନାଂ ବିଜାନାନଃ, ଆମମାନଙ୍କର ବିଭକ୍ତ କର୍ମ ସବୁକୁ ଯିଏ ଉତ୍ତମ ରୂପରେ ଜାଣିଛନ୍ତି। ହେଲା, ତ ବିଦ୍ୱାନ ସେଥିପାଇଁ ଅବ୍ୟକ୍ତ ଜ୍ଞାନ ମାନେ କ'ଣ ଅଖଣ୍ଡ ଜ୍ଞାନ ଯୁକ୍ତ, ଆମର ଯେ ମାନେ ଆମମାନଙ୍କର କର୍ମକଳାପକୁ ଯିଏ ଉତ୍ତମ ରୂପରେ ଜାଣିଛନ୍ତି। ତ ଅତଃ ତାପରେ ସେ କହୁଛି ଅତଃ ଏବ ଚ, ଅତଃ ଏବ ଚ ଅନଷ୍ଟ ପଶୁଃ ଅବିନଶ୍ୱର ପଶୁଯୁକ୍ତଃ, ସେ ପଶୁ ସମ୍ପଦର ଅଧିପତି ବୋଲି ବି ପୂଷାଙ୍କୁ କୁହାଯାଇଛି। ତ ପଶୁ ସମ୍ପଦକୁ ଯିଏ ଧାରଣ କରିଛନ୍ତି, ତସ୍ମିନ୍ ହି ସତି ସର୍ବେ ପଶବଃ ତିଷ୍ଠନ୍ତି, ତାଙ୍କ ନିକଟରେ ସବୁ ପଶୁମାନେ ଅବସ୍ଥାନ କରନ୍ତି। ନ ନଶ୍ୟନ୍ତି ଇତି ଅର୍ଥ, ଏବଂ ଅନଷ୍ଟ ପଶୁମାନେ କେବେ ନଷ୍ଟ ହୁଅନ୍ତିନି, ଅବିନଶ୍ୱର ହେଇକି ରହନ୍ତି ସମସ୍ତ ପଶୁ। ପଶୁ କହିଲେ ଏଠି ଜୀବାତ୍ମାମାନଙ୍କୁ ହୁଏତ ବୁଝାଯାଇପାରେ। ଭୁବନସ୍ୟ ଭୂତଜାତସ୍ୟ ଗୋପାଃ ରକ୍ଷିତା, ସମସ୍ତ ଲୋକ ସକଳର ଯିଏ ପରିରକ୍ଷକ ଅଟନ୍ତି। ହେଲା, ଉପରି ଅବସ୍ଥିତଃ, ହଁ, ଉପର ଲୋକରେ ଦ୍ୟୁଲୋକରେ ବିଦ୍ୟମାନ ହେଇ ଅଖଣ୍ଡ ପଶୁ ସମ୍ପତ୍ତିର ଅଧିକାରୀ ଯେଉଁ ପୂଷା ସମସ୍ତ ଭୁବନକୁ ରକ୍ଷା କରନ୍ତି, ସହ ଏବ ଏବଂ ଲକ୍ଷଣଯୁକ୍ତ ପୂଷାଦେବ ତ୍ୱାଂ ପ୍ରଗମ୍ୟ, ସେଇ ପୂଷାଦେବ ତୁମକୁ ଏଇଠାରୁ ନେଇଯାଏ। ଏତେଭ୍ୟଃ ଚନ୍ଦ୍ରମଣ୍ଡଳୋପାନ୍ତବାସୀଭ୍ୟଃ, ଚନ୍ଦ୍ରଲୋକକୁ ପିଲେ ପିତୃଲୋକ ବୋଲି କୁହାଯାଏ, ବୁଝିହେଲା? ପିତୃପୁରୁଷଙ୍କୁ ଆମେ ଯେଉଁ ପିଣ୍ଡଦାନ କରୁଛେ ଚନ୍ଦ୍ରଲୋକକୁ ପିତୃଲୋକ କୁହାଯାଏ। ସେଥିପାଇଁ କ'ଣ କୁହାଯାଉଛି? ଦେବଯାନ ମାର୍ଗ ଏବଂ ଚନ୍ଦ୍ରଯାନ ମାର୍ଗ। ଦେବଯାନ ମାର୍ଗଟା ଆମର ହେଉଛି ଯେଉଁଟା ଉତ୍ତରାୟଣ ହେଲା, ଆଉ ଦକ୍ଷିଣାୟନଟା ହେଉଛି ଚନ୍ଦ୍ରଯାନ ମାର୍ଗ ବୋଲି କୁହାଯାଏ। ତ ପିତୃଭ୍ୟଃ ପରିଦଦତ୍ତ, ପିତୃଲୋକରେ ପିତୃପୁରୁଷଙ୍କୁ ନେଇକି ତୁମକୁ ପହଞ୍ଚେଇ ଦିଅନ୍ତୁ ବା ସେମାନଙ୍କୁ ନେଇକି ତୁମକୁ ଦେଇ ଦିଅନ୍ତୁ, ମାନେ ତୁମେ ତାଙ୍କ ପାଖରେ ପହଞ୍ଚିଯାଅ। ଏଇ ପ୍ରକାରର ପ୍ରେତ କର୍ଣ୍ଣରେ ମନ୍ତ୍ରପାଠ କରାଯାଉଛି। ତଥା ଅଗ୍ନି ହିଁ ଅପି, ତାପରେ ଦେଖ, ତା ମାନେ ଏଇଟା କେଉଁ ଯାଏ ଆସିଲା, ମୁଁ ତୁମକୁ ଅନ୍ୱୟ ଡାକିବି, ଅନ୍ୱୟ ଡାକିଲେ ତୁମକୁ ସ୍ପଷ୍ଟ ହେବ ଯେ କେଉଁ ଯାଏ ପୂଷାଙ୍କ ପାଇଁ କୁହାଗଲା ଏବଂ କେତିକି ଅଗ୍ନିଙ୍କ ପାଇଁ କୁହାଗଲା। ତାପରେ ଦେଖ, ପୂଷାଙ୍କ ପାଇଁ କୁହା ସରିଲା, ଏବେ ଦେଖ ଅଗ୍ନିଙ୍କ ପାଇଁ କୁହାହେଉଛି। ହେଲା, ଏକଥା କହିସାରିକି ତାକୁ ନେଇକି ଅଗ୍ନିରେ ଦାହ କରିବେ, ଅଗ୍ନିଙ୍କ ପାଇଁ କୁହାହେଉଛି। ଅଗ୍ନି ଅପି ତେଭ୍ୟଃ ଉତ୍କୃଷ୍ୟ ସୁବିଦତ୍ରିୟେଭ୍ୟଃ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ସୁବିଦତ୍ର, ସୁବିଦତ୍ର ଶବ୍ଦର ଅର୍ଥ କ'ଣ ପିଲେ? ସୁବିଦତ୍ର ଇତି ଶବ୍ଦସ୍ୟ କଃ ଅର୍ଥଃ? ଲେଖି ରଖ। ସୁବିଦତ୍ର ଇତି ଶବ୍ଦସ୍ୟ, ସୁବିଦତ୍ରମ୍ ଇତି ଶବ୍ଦସ୍ୟ କଃ ଅର୍ଥଃ?
ସୁବିଦତ୍ର ଶବ୍ଦର ଅର୍ଥ ପିଲେ ସୁଜ୍ଞାନମ ସୁଧନମ ବା, ଯାହା ଥିବ ଅପସନ୍ରେ ସେଇଆ ତୁମର ଉତ୍ତର ହେବ। ସୁଜ୍ଞାନମ ସୁଧନମ ବା। ତ ତେଭ୍ୟଃ ଉତ୍କୃଷ୍ୟ ସୁବିଦତ୍ରିୟେଭ୍ୟଃ, ସୁବିଦତ୍ରମ ନାମ ସୁଜ୍ଞାନମ ଧନଂ ବା ତଦର୍ହାଃ ହେଲା, ତାକୁ ଯିଏ ଅର୍ହ, ଅର୍ହ ମାନେ ତାର ଯେ ଯୋଗ୍ୟ, ଶୋଭନ ଜ୍ଞାନର ଯୋଗ୍ୟ କିଏ ବା ଶୋଭନ ଧନର ଯୋଗ୍ୟ କିଏ? ତ ସୁବିଦତ୍ରିୟାଃ। ତ ତାପରେ ସେ କହୁଛନ୍ତି ସୁଜ୍ଞାନେଭ୍ୟଃ ସୁଧନେଭ୍ୟଃ ଦେବେଭ୍ୟଃ, ଦେବଲୋକ ଦେବତାମାନଙ୍କୁ, ତାମାନେ ଧନର ଅଧିକାରୀ କିଏ? ସୁଜ୍ଞାନ ଏବଂ ସୁଧନର ଦେବତାମାନେ, ଦେବଗୁଣ ସମ୍ପନ୍ନ ବ୍ୟକ୍ତିମାନେ ହେଇପାରନ୍ତି ବା ଦେବତାମାନେ ହେଇପାରନ୍ତି। ତ ବିଦ୍ୟୁତ ମଧ୍ୟ ନିବସନ୍ତି, ହଁ, ତାମାନେ ଅନ୍ତରୀକ୍ଷ ଲୋକର ଦେବତାମାନଙ୍କୁ ଲକ୍ଷ୍ୟ କରି ବିଦ୍ୟୁତ ମଧ୍ୟରେ ନିବାସ କରୁଛନ୍ତି କହିବାର ଅର୍ଥ ଅନ୍ତରୀକ୍ଷ ଲୋକର ଦେବତାମାନଙ୍କୁ ନିବସନ୍ତି। ତେଭ୍ୟଃ ତ୍ୱାଂ ପରିଦଦାତୁ, ତୁମକୁ ନେଇକି ସେ କହୁଛନ୍ତି ଅଗ୍ନି ତୁମକୁ ମାନେ କିଏ ପୂଷା ତୁମକୁ ନେଇକି ପିତୃଲୋକରେ ପହଞ୍ଚାନ୍ତୁ ଏବଂ ତାପରେ ଅଗ୍ନି ତୁମକୁ ନେଇକି ଦେବଲୋକରେ ପହଞ୍ଚାନ୍ତୁ, ଏଇ କଥା କୁହାହେଉଛି। ବୁଝିହେଲା? କାହାର କାନରେ? ଶବର କାନରେ, ମୃତ ବ୍ୟକ୍ତି ଶରୀରର କାନରେ। ତେଷାಂ ଲୋକେ ସ୍ଥାପୟତୁ ଇତି ଅର୍ଥଃ ହେଲା। ତ ଚନ୍ଦ୍ରମସଃ ବୈଦ୍ୟୁତମ୍ ଯେଉଁ, ଆଚ୍ଛା, ଏଠି ଆଉ ଗୋଟେ କଥା କୁହାଯାଇଛି, କାରଣ ତୁମେ କହିଲ ଯେ ପିତୃଲୋକରେ ଚନ୍ଦ୍ରଲୋକରେ ନେଇକି ପହଞ୍ଚାନ୍ତୁ, ତାପରେ ପୁଣି କେମିତି ହେଇଗଲା କହିଲ ଯେ ତୁମକୁ ଅନ୍ତରୀକ୍ଷ ଲୋକରେ ପହଞ୍ଚେଇବେ, ତାପରେ କେଉଁଠି? ତାପରେ ଆଉ ଗୋଟେ ଲାଇନ୍ ସେ କହୁଛନ୍ତି ଚନ୍ଦ୍ରଲୋକକୁ ହିଁ ଅନ୍ତରୀକ୍ଷ ଲୋକ, ବିଦ୍ୟୁତ ଲୋକ ବୋଲି କୁହାହେଇଛି। ତ ସହ ତ୍ୱମ୍ ଏବଂ ଉଭୌ ଅପି ଦେବଲୋକ, ଦେଖ ଦୁଇଟା ଯାକ ଦେବଲୋକ ପିତୃଲୋକौ ଅସ୍ମଶ୍ରୁହି ଇତ୍ୟାଶିଃ ପ୍ରମିତସ୍ୟ, ଆଶୀର୍ବାଦ ଦେଇକିନା ମନ୍ତ୍ର ପାଠ କରାଯାଉଛି ଯେ ସେ ମୃତ ଶରୀରକୁ ତୁମର ଆତ୍ମା ଦେବଲୋକ ପିତୃଲୋକକୁ ଯାଉ ଏବଂ ତାପରେ ଦେବଲୋକକୁ ଯାଉ ବୋଲି ମନ୍ତ୍ର ପାଠ କରିକିନା ତାପରେ ଦାହ ସଂସ୍କାର କରାଯାଏ। ଉକ୍ତಂ ଚ ଯେ ଦେବୟାନାଃ ପିତୃୟାନାଶ୍ଚ ଲୋକାଃ ସର୍ବାଃ ତାନ୍ ଅନୃଣାଃ ସଞ୍ଚୟେମ। ଏଇଟା ଗୋଟେ ଜାଗାରେ ପାଠ କରାଯାଇଛି, କେଉଁଠି ପାଠ କରାଯାଇଛି କୁହାଯାଇନି, କିନ୍ତୁ ଉଦ୍ଧୃତି ଏଇଟା। ତ ଯାହା ଦେବଲୋକ ଏବଂ ପିତୃଲୋକକୁ, ଏହି ଉଭୟ ଲୋକକୁ ଆଶୀର୍ବାଦ କରେ ଯେ ଦେବୟାନାଃ, ଦେବଯାନ ମାନେ ୟାନ, ଅୟନ ମାନେ ମାର୍ଗ, ତ ଦେବଯାନ ଦେବ ଅୟନ ଦେବୟାନ, ପିତୃ ଅୟନ ପିତ୍ରାୟନ ବୋଲି କୁହାଯାଇଛି। ତ ପିତୃୟାନଶ୍ଚ ଲୋକାଃ ସର୍ବାଃ ତାନ୍ ଅନୁଋଣାଃ, ତୁମକୁ ଋଣହୀନ କରନ୍ତୁ, ଦେବଲୋକ ପିତୃଲୋକ ତୁମକୁ ଋଣହୀନ କରନ୍ତୁ ବୋଲି ମନ୍ତ୍ରପାଠ କରାଗଲା। ହେଲା, ଆର ଅନ୍ୱୟ ଲେଖ। ଏଇ ଲାଇନଟା ବି କେବେ କେବେ ତାତ୍ପର୍ଯ୍ୟଂ ସ୍ପଷ୍ଟୟତ ବା ଏଇଟା ଲେଖ। ଏଇ ମନ୍ତ୍ର ଆରମ୍ଭରୁ କ'ଣ କୁହାଯାଇଛି? ପୂଷା, ପୂଷା ତୁ ଇତଃ ଚ୍ୟାବୟତୁ। ପୂଷା, ଏଠି ବି ସନ୍ଧି ହେଇଛି, ଯେଉଁଟା ତ୍ୱେତ ଚ୍ୟାବୟତୁ ଲେଖା ହେଇଛି, ତ୍ୱେତଶ୍ଚ୍ୟାବୟତୁ, ତ୍ୱେତଶ୍ଚାବୟତୁ ସନ୍ଧି ହେଲା। ତୁ ଇତଃ, ଇତଃ ଚ୍ୟାବୟତୁ ହେଲା। ତ ତ୍ୱେତଶ୍ଚ୍ୟାବୟତୁ, ଏଇଟା ତାଲବ୍ୟସ ହେବ, ଭୁଲବଶତଃ ଦନ୍ତ୍ୟସ ହେଇଗଲା, ତାଲବ୍ୟସ ସେଇଟା। ଆଚ୍ଛା, ଆର ଅନ୍ୱୟ ଲେଖ ପିଲେ, ଅନ୍ୱୟ।